ଆଜିର ନାଟକ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନାଟକ।
ଆଚ୍ଛା, ଓଡ଼ିଶାରେ କଣ ଚାଞ୍ଚଲ୍ୟ ସୃଷ୍ଟି କରିଛି?
ବର୍ଷା କାନ୍ଦୁଛି, ବର୍ଷା କାନ୍ଦୁଛି ଟୁଙ୍ଗୁରୁ ପାଇଁ, ଟୁଙ୍ଗୁରୁ ପାଇଁ।
ମୁଁ ପୁରାଣ ଗାଇବି ନାଇଁ ବର୍ଷା ଡୁଙ୍ଗୁରୁ ମୋର ଇଏ ସବୁ ଗାଇବି?
ହଁ, ତମେ ଆଙ୍ଗୁଠା ପୁରେଇବ।
ମୂର୍ଖ, ତୋ ଲାଇଟଟା ବାହାର କର, ମୁଁ ହୋଟେଲ ଭିତରେ ଆଙ୍ଗୁଠି ପୁରେଇବି।
ହଁ, ତାହେଲେ ଚପେଇ ଦବ।
ଯଦି ମହାପୁରୁ ଥିବ। ମହାପୁରୁ ଚବଉଛି।
ଯଦି ନ ଚଲେ ଜାଣିବ ମହାପୁରୁ ନାହିଁ ବୋଲି। ଆଉ ହଁ,
ଶୁଣେ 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 ଭାଇରେ, ମାଙ୍କ ପାଖରେ ଆମେ ଦାସକାଠି କରୁଛେ, ଏଣୁକରି ମାଙ୍କ ପଦେ ଆରାଧନା ନ କରି ଆମେ କୌଣସି କାର୍ଯ୍ୟ କରିପାରିବାନି।
ଆଚ୍ଛା ଆଚ୍ଛା, କାର୍ଯ୍ୟ କରିପାରିବା ନାହିଁ।
ପଦେ ନା ମାଙ୍କୁ ଡାକିବା, ତାପରେ ଆମ ବିଷୟବସ୍ତୁକୁ ଯିବା।
ଆଚ୍ଛା, କେମିତି ଭାଇନା, କେମିତି?
କେମିତି କହିଲେ? ମା ହଉଛନ୍ତି ଜଗତରେ ବଡ, ମା ଠୁ ବଡ ଆଉ କିଏ ନାହିଁ।
ହଁ ହଁ, ସତ କଥା, ନିଶ୍ଚୟ ଭାଇନା।
ଏଣୁକରି ପଦେ ମାଙ୍କୁ ଡାକିବା। କେମିତି କହିଲେ?
କେମିତି?
ମାତ ଗୋ ଶ୍ୟାମା କାଳୀ,
ଶ୍ୟାମା କାଳୀ ଶିବାନୀ ମାତ ଗୋ ଶ୍ୟାମା କାଳୀ,
ଶ୍ରୀ ଚରଣ ତଳେ ତୋ ଚରଣ ତଳେ,
ଶ୍ରୀ ଚରଣ ତଳେ କରେ ଦଇନି ମାତ,
ତୁ ହିଁ ମା ଶିବାନୀ,
ତୋ ମହିମା କେହି ନ ପାରେ ଜାଣି,
ତୁ ହିଁ ମା ଭବାନୀ, ତୁ ହିଁ ମା ଶିବାନୀ।
ତୋ ମହିମା କେହି ନ ପାରେ ଜାଣି।
ବାଳୁତ କାଳରେ ତାଣ୍ଡବ ନୃତ୍ୟରେ ଶଙ୍କରଙ୍କ ମନ।
ନେଲଟି କିଣି ମାତ ଗୋ ଶ୍ୟାମା କାଳୀ।
ଆହୁରି କଣ କହିଲି?
କଣ କହିଲେ ଭାଇନା?
ଅବନୀର ଭାର ଶ୍ୱାସ ନିମନ୍ତେ,
ଅନଳ ଗରଭୁ ହେଲ ଜନମ,
ଅବନୀର ଭାର ଶ୍ୱାସ ନିମନ୍ତେ,
ଅନଳ ଗରଭୁ ହେଲ ଜନମ,
ମାରି ଦୈତ୍ୟ ଗଣ ରଖି ଚଣ୍ଡ ମୁଣ୍ଡ ଶିର ଦେଲଟି ହାଣି।
କି ଧରା ଧାମ ଦେଲଟି ହାଣି ମାତ ଗୋ ଶ୍ୟାମା କାଳୀ।
ଭାଇ, ଆହୁରି ପଦେ କହିଲେ, ଏ କଳି ଯୁଗରେ ଅନେକ ରୂପରେ ପୂଜା ପାଉଅଛ,
ହଁ, କଣ ପଦେ କହିଲେ ଭାଇନା? ପୂଜା ପାଉଅଛ ପ୍ରତି ଗ୍ରାମରେ,
ଏ କଳି ଯୁଗରେ ଅନେକ ରୂପରେ ପୂଜା ପାଉ,
ପୂଜା ପାଉଅଛ ପ୍ରତି ଗ୍ରାମରେ, କେଉଁଠି ଭବାନୀ
କୋଉଠି ଶିବାନୀ ଘୋଡ଼ା ସିଙ୍ଗି ଠାରେ କାଳୀ
ଶ୍ୟାମା କାଳୀ ମାତ ଗୋ ଶ୍ୟାମା କାଳୀ,
ମାତ ଗୋ ଶ୍ୟାମା କାଳୀ, ଶ୍ୟାମା କାଳୀ ଶିବାନୀ।
ଶ୍ୟାମା କାଳୀ ଭବାନୀ ମାତ ଗୋ ଶ୍ୟାମା କାଳୀ।
ବୁଝିପାରିଲେ ଭାଇ?
ଆଚ୍ଛା, ବୁଝିପାରିଲି ଭାଇନା।
ପଦେ ହେଉ ଅଧେ ହେଉ ମାଙ୍କୁ ପଦେ ଡାକିଲେ।
ହଁ,
ଯଦି ମାଙ୍କୁ ପଦେ ଡାକିଲେ, ବାପାଙ୍କୁ କି ପଦେ ପଦେ ଡାକିବା?
ଆଚ୍ଛା, ନିଶ୍ଚୟ ଡାକିବା।
ହଁ, ବାପାଙ୍କୁ ଯଦି ନ ଡାକିବା,
ଆଚ୍ଛା, ବାପାଙ୍କୁ ଯଦି ନ ଡାକିବା ତାହେଲେ ସକାଳୁ ମୁଁ କୁରୁକୁରୁ ଖାଇବାକୁ ଦବ କିଏ ହେ?
ପକେଟ ମୁଣ୍ଡ ବାପା ଦଉଛନ୍ତି କି?
ଆଉ ସକାଳ ବେଳେ ତମେ କାଁ ମାଗୁଛ ଭାଇନା?
ଆଚ୍ଛା, ସେ ବାପାଟା କିଏ ଜାଣିଛୁ ନା?
ହଁ, ମୁଁ ତ କିଛି ଜାଣିନି।
ସେ ଖାଲି ବାପା ନୁହନ୍ତି, ଜଗତ ଯାକର ଯିଏ ବାପା।
ଆଉ କଣ ମାନେ ଜଗତ ଯାକର ବାପା?
ହଁ, ଜଗତର ସ୍ୱାମୀ ଜଗନ୍ନାଥ ସ୍ୱାମୀଙ୍କୁ ପଦେ ଡାକିବା।
ଅର୍ଥାତ୍ କଣ କହିଲ ଭାଇନା, ଜଗତ ଯାକର ସ୍ୱାମୀ କିଏ?
ଆଉ ନାଇଁ,
ହେଲେ ଭାଇନା କାହାର କାହାର ସ୍ୱାମୀ?
ଆରେ ଓଡିଶାର ବଡ ଠାକୁର ପରା ଜଗନ୍ନାଥ।
ବଡ ଠାକୁର ମାନେ ତାଙ୍କର କଣ ସବୁ ଜିନିଷ ସବୁ ବଡ ବଡ ହେଇଛି ନା କଣ?
ଜଗନ୍ନାଥ, ହଁ। ମୂର୍ଖ, ଯଦି ଜଗନ୍ନାଥ ବଡ ଠାକୁର, ଆଉ ତାଙ୍କର ଜିନିଷ ବଡ ହେଇନଥିବ କି?
ହଁ ହଁ, ଆଚ୍ଛା, ତାଙ୍କର କଣ କଣ ସବୁ ଜିନିଷ ଭାଇନା ଟିକେ ବଡ ବଡ ମତେ କହିଲ।
ଜଗନ୍ନାଥଙ୍କର ମନ୍ଦିର ହେଲା ବଡ, ତାଙ୍କର ରଥ ହେଲା ବଡ, ତାଙ୍କର ବାନା ହେଲା ବଡ।
ଆହା, ଆଚ୍ଛା, ବଡ, ତାଙ୍କର ଢିଙ୍କି ହେଲା ବଡ, ତାଙ୍କର କୁଲା ହେଲା ବଡ, ତାଙ୍କର ଚୁଲା ହେଲା ବଡ, ତାଙ୍କର ହୋଟେଲ ହେଲା ବଡ।
କାର ହୋଟେଲ ବଡ?
ଜଗନ୍ନାଥଙ୍କର ମାଟି ହାଣ୍ଡି ହୋଟେଲ।
କୋଉ ହୋଟେଲ? ମୂର୍ଖ, ଜଗନ୍ନାଥ ମହାପ୍ରଭୁ ମାଟି ହୋଟେଲ ଖୋଲିଛନ୍ତି କୋଉଠି?
ହଁ, ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଯେଉଁ 60 ଫୁଟି ଭୋଗ ରନ୍ଧା ହେଉଛି, ତାହା ମାଟି ହାଣ୍ଡିରେ ନା କି ପିତ୍ତଳ ହାଣ୍ଡିରେ?
ହଁ, ଆଚ୍ଛା, ନାଇଁ, ମାଟି ହାଣ୍ଡିରେ ଏକା।
ହେଲେ ସେ ମାଟି ହାଣ୍ଡିର ମାଲିକ କିଏ?
କିଏ?
ହୋଟେଲ ଜଗା ବଳିଆ।
ହଁ, ସେଇଟା ହଉଛି ହୋଟେଲ ଜଗା ବଳିଆ।
ଆଉ କଣ?
ସେଇ ଜଗନ୍ନାଥ ସ୍ୱାମୀ ଜଗତର ସ୍ୱାମୀ, ବୁଝିପାରିଲୁ?
ହଁ ହଁ,
ତୋର ସ୍ୱାମୀ, ମୋର ସ୍ୱାମୀ, ବାପାର ସ୍ୱାମୀ, ମାର ସ୍ୱାମୀ।
ସ୍ୱାମୀ ମାନେ କାହାର ସ୍ୱାମୀ?
ହଁ, କହୁଛି ପରା, ତୋର ସ୍ୱାମୀ, ମୋର ସ୍ୱାମୀ, ବାପାର ସ୍ୱାମୀ, ମାର ସ୍ୱାମୀ।
ହଁ, ମୋ ମାଇପର ମଧ୍ୟ ସ୍ୱାମୀ। ଆଉ
ଅଭଦ୍ର, ପୁରା ଶୁଦ୍ଧ ବ୍ରହ୍ମପୁର ଭାଷାରେ ବୁଝେଇ କହିଦଉଛୁ।
ହଁ, ନାଇଁ, ଏଇଟା ମୋ ମାତୃଭାଷାଟା ପରା।
ହଁ, ହେଲେ ସ୍ୱାମୀ ବୋଲେ ତୁ କଣ ବୁଝିଲୁ?
ହଁ, ଆମର ବ୍ରହ୍ମପୁରିଆ ଭାଷାରେ ଭାଇନା ଘଇତା।
ତତେ ସେଇଗୁଡାକ ଜଣା ପଡୁଛି, ଭଲ ଜିନିଷ କିଛି ଜଣା ପଡୁନି।
କି ମୁଁ କଣ ଭୁଲ କଥା କହିଲି କି?
ଆରେ ସ୍ୱାମୀ ବୋଲନ୍ତି ଯିଏ ସମସ୍ତଙ୍କ ଉପରେ ବଡ, ଶ୍ରେଷ୍ଠ।
ଆଚ୍ଛା ଆଚ୍ଛା, ବଡ, ଆଚ୍ଛା ଆଚ୍ଛା,
ସ୍ୱାମୀ ବିବେକାନନ୍ଦ ସେ ସମସ୍ତର ହୋଇତା କିରେ?
ନାଇଁ ହେଇଥିଲେ ଆଜ୍ଞା ନା, ସ୍ୱାମୀ ସାରଥି ବାବା ସେ କଣ ହେଇନଥିଲେ?
କିଏ? ଏ ଅଭଦ୍ର, ଶୁଣେ ମୂର୍ଖ, କୁଆଡେ କଥା ନେଇ କୁଆଡେ ଭରି କହୁଛୁ।
ନାଇଁ ଚଳଉଥିଲେ ଆଜ୍ଞା ନା।
ହେଲେ ସେହି ଜଗନ୍ନାଥଙ୍କୁ ଡାକିବା।
ଆଚ୍ଛା ଆଚ୍ଛା, ହଁ, କଣ ସବୁ କୀର୍ତ୍ତି କରୁଛନ୍ତି?
ସେ କୋଉ ଯୁଗରେ କୋଉ ରୂପ ଧାରଣ କରି, ମୁଁ ଦୁଇ ପଦ କହୁଛି ଶୁଣେ।
ଆଚ୍ଛା, କେମିତି ଭାଇନା, କେମିତି?
କେମିତି କହିଲେ? ଆହେ ଜୟ ଲକ୍ଷ୍ମୀ ନାରାୟଣ,
ଜୟ ଶ୍ରୀ ଜଗନ୍ନାଥ ହେ ଜୟ ଲକ୍ଷ୍ମୀ ନାରାୟଣ।
ନୀଳ ସିନ୍ଧୁ ତୀରେ ନୀଳ ଶୈଳ ପରେ ବିଜେ କରିଅଛ।
ହେ ତାତ ମାତ ହେ ଜୟ ଲକ୍ଷ୍ମୀ ନାରାୟଣ।
ଆହୁରି କଣ କହିଲେ?
କଣ କହିଲେ ଭାଇନା?
ସତ୍ୟ ଯୁଗେ ହରି ବାମନ ରୂପରେ,
ବଳି କି ପାତାଳେ କରିଲ ରାଜା ପ୍ରଭୁ, ବଳି କି ପାତାଳେ କରିଲ ରାଜା।
ତ୍ରେତୟାରେ ରାମ ରୂପେ ଜନ୍ମ ହୋଇ
ଦୁଷ୍ଟ ରାବଣର ଭାଙ୍ଗିଲ ମଜା ହେ ଜୟ ଲକ୍ଷ୍ମୀ ନାରାୟଣ।
କହିଲେ ପ୍ରଭୁ, ସତ୍ୟ ଯୁଗରେ ବଳି ରାଜାକୁ ତିନି ପାଦ ଭୂମି ମାଗି, ପୁଣି ତୃତୀୟ ଯୁଗରେ ରାମ ଅବତାରେ
ଆଚ୍ଛା, ବାମନ ଅବତାରେ ତାଙ୍କୁ ପାତାଳପୁରରେ ଚାପିଲ। ଆହା, ପୁଣି ରାବଣ ପରିକା ବୀରକୁ ତୁମେ ବଧ କଲ।
ଆହୁରି କଣ କଲେ?
କଣ କହିଲେ ଭାଇନା?
ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ନିଜର
ନିଜର ବଂଶକୁ କଲନି ପାତ ପ୍ରଭୁ, ନିଜର ବଂଶକୁ କରିନି ପାତ।
ଶବର ଶରରେ ଆଘାତ ପାଇଣ
ଅର୍ଜୁନ ପରସେ ହୋଇଲ ହତ ହେ ଜୟ ଲକ୍ଷ୍ମୀ ନାରାୟଣ।
ସତ୍ୟ ଯୁଗ ଗଲା, ଦ୍ୱାପର ଯୁଗ ଗଲା, ହେଲେ କଳି ଯୁଗରେ ପ୍ରଭୁ କଣ ଅବତାର ନେଲେ?
ହଁ ଭାଇନା, ତ୍ରେତୟା ଯୁଗ ମଧ୍ୟ ଗଲା, ଆସିଲା ଭାଇନା କଳି ଯୁଗ। ପ୍ରଭୁ କଣ ଅବତାର ନେଲେ ଭାଇନା?
କଳି ଯୁଗେ ନୀଳ ମାଧବ ରୂପରେ ବିଶ୍ୱାବ
ବିଶ୍ୱାବସୁ ଠାରୁ ପୂଜିତ ହେଲ ପ୍ରଭୁ, ବିଶ୍ୱାବସୁ ଠାରୁ ପୂଜିତ ହେଲ।
ଭକତ ଶେଖର ଇନ୍ଦ୍ରଦ୍ୟୁମ୍ନ ରାଜା
ଭକ୍ତ ଚିନ୍ତାମଣି ସାହା ହୋଇଲ ହେ ଜୟ ଲକ୍ଷ୍ମୀ ନାରାୟଣ।
ଜୟ ଶ୍ରୀ ଜଗନ୍ନାଥ ହେ
ଜୟ ଲକ୍ଷ୍ମୀ ନାରାୟଣ।
ବୁଝିପାରିଲେ ଭାଇ?
ବୁଝିପାରିଲି ଭାଇନା।
ପଦେ ଶ୍ରୀ ଜଗନ୍ନାଥଙ୍କୁ ଡାକିଲେ, ହେଲେ ବିଦ୍ୟାର ଅଧିପତି ହେଲେ ମା ସରସ୍ୱତୀ।
ଡାକିଲେ ଭାଇନା। ମା ସରସ୍ୱତୀ।
ମା ସରସ୍ୱତୀଙ୍କୁ ନ ଡାକି କୌଣସି କାର୍ଯ୍ୟ କରିପାରିବାନି।
ଆଚ୍ଛା ଆଚ୍ଛା
ଏଣୁକରି ମା ସରସ୍ୱତୀଙ୍କୁ ପଦେ ଟିକେ ଆରାଧନା କରିବା।
ଆଚ୍ଛା, କାହିଁକି ଆରାଧନା କରିବା ଭାଇନା?
କାହିଁକି ଡାକିବା?
ହଁ,
ଆରେ କବିତା ବନିତା ଲତା ବିନାଶ ନ ବର୍ତ୍ତନ୍ତି, ଯେହେତୁ ଆମେ ବିଦ୍ୟାର୍ଥୀ, ଏଣୁକରି ମା ସରସ୍ୱତୀଙ୍କର ପଦର ବିନ୍ଦୁରେ ପଦେ ହେଉଥିବ ଟିକେ ଆଶ୍ରୟ ନେବା।
ଅର୍ଥାତ୍ ବିଦ୍ୟାର୍ଥୀ। ଆଚ୍ଛା, କିପରି ଆଶ୍ରୟ ନେବା ଭାଇନା?
ତାହେଲେ ଶୁଣି, ବନ୍ଦଇ ସାରଳା ମାଗ ବ୍ରହ୍ମାଙ୍କ ନନ୍ଦିନୀ,
କେମିତି? ମା ବ୍ରହ୍ମାଙ୍କ ନନ୍ଦିନୀ,
ବେଦ ଭାଗରୁ ଜାତ
କଲେ କ ପଦ୍ମ ଯୋନି, କଲେ କ ପଦ୍ମ ଯୋନି।
ଶରୀରେ ସକତା ମା
ବିଦ୍ୟାରେ ଅଧିପତି, ବିଦ୍ୟାରେ ଅଧିପତି।
ପିତା ତୁମ୍ଭ ନାମକୁ
ଦେଲେ କ ସରସ୍ୱତୀ, ଦେଲେ କ ସରସ୍ୱତୀ।
ଗଳାରେ ଗଜମତି ମାମୁକୁ
ତାର ହାର, ମାମୁକୁ ତାର ହାର।
ଦିଅ ମାତ ସରସ୍ୱତୀ
ବିଦ୍ୟାର ଭଣ୍ଡାର, ମା ବିଦ୍ୟାର ଭଣ୍ଡାର।
ଶୁଣ ଶୁଣ ସୁଜ୍ଞ ଜନେ
ମନ କର୍ଣ୍ଣ ଦେଇ ଜ୍ଞାନ ମୋର ନାହିଁ।
ଆବାଲ୍ୟରୁ ଅଜ୍ଞାନ ହେ ସଭାଜନ ମାନଙ୍କୁ
ହେ ହେଉଅଛୁ ବିନୟୀ, ଅଚଳ ମହାମେରୁ
ସଭାଜନ ମାନେ ହେ ତୁମ୍ଭ ଶ୍ରୀଚରଣ ତଳେ
ମାନ୍ୟ ଧର୍ମ କରୁ।
ଗାଇବା ବାଇ ବାଇ
ସାମାନ୍ୟ ନୁହଇ, ଭୁଲ ଯାଏ ହୋଇ।
ବହି ଧରି ପଢିଲେ ଦୟା ଯେବେ ରଖିଥିବେ ମା କାଳୀ
ଠାକୁରାଣୀ, ମୋର କହିବେ ବଖାଣି।
କଣ୍ଠେ ବସି ପଦ
ପଦ୍ମେ ସର୍ବଦା ଶରଣ,
ତାହାଙ୍କ ଆଜ୍ଞାରୁ
କିଛି କରିବୁ ଗାୟନ।
ଇଷ୍ଟଦେବୀ ନାରାୟଣୀଙ୍କ
ପାଦରେ ଶରଣ,
ତାହାଙ୍କ ଆଜ୍ଞାରୁ
କିଛି କରିବୁ ପୁରାଣ।
ଶ୍ରୀ ଜଗନ୍ନାଥଙ୍କ ପାଦରେ
ସର୍ବଦା ଶରଣ,
ତାହାଙ୍କ ଆଜ୍ଞାରୁ କିଛି
କରିବୁ ଗାୟନ। ଚାରି ମେଘଙ୍କ ବାଦେ ସର୍ବଦା ଶରଣ ହେ ସର୍ବଦା ଶରଣ।
ମେଘ କଣ ଆମର ମହାପ୍ରଭୁ?
ଭାଇନା, ମେଘ ହଉଛି ସବୁଠାରୁ ଆମର ବଡ ମହାପ୍ରଭୁ। ମେଘ ଗୋଟେ ଆଉ ଗୋଟେ କରେଣ୍ଟ ଗୋଟେ।
ଆଚ୍ଛା, ମେଘ ଗୋଟେ, ଲାଇନ ଗୋଟେ ଆମର ବଡ ମହାପ୍ରଭୁ।
ହଁ।
କେମିତି?
କାରଣ ମେଘ ହେଇଯାଇଥିଲା ବୋଲି ଆମର ଚାରିଟା ପ୍ରୋଗ୍ରାମ କ୍ୟାନସଲ ହେଇଗଲା।
ହଁ, ଦଶହରାକୁ ଚାରିଟା ପ୍ରୋଗ୍ରାମ କ୍ୟାନସଲ ହେଲା। ଆଉ ଯେତିକି ପ୍ରୋଗ୍ରାମ ହେଲେ ମେଘ ବର୍ଷାରେ ମଧ୍ୟ ପ୍ରୋଗ୍ରାମ କରିছে, ହଁ,
ସବୁ ଫାଲତୁ ହେଇଗଲା। ଯଦି ସେ ମେଘ ଭାବରେ ଯଦି ଏଠାକୁ ପଳେଇ ଆସିବେ, ଯଦି କରେଣ୍ଟ ବାଇଚାନ୍ସ ପଳେଇଲା, ଆମ ଦାସକାଠିଆ କଣ ହବ ଜାଣିଛ ତ?
ପଳେଇ ଆସିବେ। ହଁ, ଦାସକାଠିଆ କଣ ହବ?
ପୁରାପୁରି ଫାସକାଠିଆ ହେଇଯିବ।
ଦାସକାଠିଆ ଫାସକାଠିଆ ହେଇଯିବ।
ତମ ପାଟିରେ ଶେଷରେ ପୁରା ମାଛି ବସିବ।
ଏଇ, ମୋ ପାଟିରେ ମାଛି ପଡ଼ିବ, ତୋ ପାଟିରେ ମାଛି ପଡ଼ିବ?
ନାଇଁ ନାଇଁ, ପଶିଲା ବେଳକୁ ପାଟି ବନ୍ଦ କରିଦେଇଥିଲା, ଗୋଟେ ଦିଟା ପଶିବ।
ଶୁଣେ, କଣ ପୁରାଣ ଗାଇବି?
ଆଚ୍ଛା, କହୁଛି ଶୁଣ।
ହଁ।
ଆଜିର ନାଟକ ସାରା ଓଡିଶାରେ ଜାଣିଛ ସୃଷ୍ଟି କରିଥିବା ନାଟକ।
ଆଚ୍ଛା, ଓଡ଼ିଶାରେ କଣ ଚାଞ୍ଚଲ୍ୟ ସୃଷ୍ଟି କରିଛି?
ବର୍ଷା କାନ୍ଦୁଛି, ବର୍ଷା କାନ୍ଦୁଛି ଟୁଙ୍ଗୁରୁ ପାଇଁ, ଟୁଙ୍ଗୁରୁ ପାଇଁ।
ମୁଁ ପୁରାଣ ଗାଇବି?
ହଁ।
ନାଇଁ, ବର୍ଷା ଡୁଙ୍ଗୁରୁ ମୋର ଇଏ ସବୁ ଗାଇବି।